ଉଚ୍ଚଶିକ୍ଷା ପାଇଁ ଆଗ୍ରହ ପ୍ରକାଶ କରିଥିବା ପରୀକ୍ଷାର୍ଥୀଙ୍କ ଅପେକ୍ଷାର ହେବ ଅନ୍ତ। ଅଗଷ୍ଟ 3 ତାରିଖରେ ହେବ ନିଟ ପିଜି ପରୀକ୍ଷା। ଏନେଇ ଜାତୀୟ ପରୀକ୍ଷା ବୋର୍ଡ-ଏନବିଇ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଏନବିଇ ଦେଇଥିବା ଅଗଷ୍ଟ 3 ତାରିଖ ପ୍ରସ୍ତାବକୁ କୋର୍ଟ ଗ୍ରହଣ କରି ସେଦିନ ଗୋଟିଏ ସିଟିଂରେ ଦେଶବ୍ୟାପୀ ପରୀକ୍ଷା କରିବା ଲାଗି ଅନୁମତି ଦେଇଛନ୍ତି। ଦୁଇଟି ସିଟିଂରେ ପରୀକ୍ଷା ନେଇ ପରୀକ୍ଷାର୍ଥୀଙ୍କର ଚିନ୍ତା ବଢ଼ିଥିଲା। ହେଲେ ଏବେ ଗୋଟିଏ ସିଟିଂରେ ପରୀକ୍ଷା ଲାଗି ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ପୂର୍ବରୁ ଜୁନ୍ 15ରେ ପରୀକ୍ଷା ଲାଗି ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ସୁରକ୍ଷା ଓ ସ୍ୱଚ୍ଛତା ଲାଗି ଏହାକୁ ଘୁଞ୍ଚାଇବା ଲାଗି ଏନବିଇ ସର୍ବୋଚ୍ଚ ଅଦାଲତରେ ଗୁହାରି କରିଥିଲା। ଏହାସହ ପରୀକ୍ଷା ପରିଚାଳନା ଲାଗି ଆଉ କିଛି ଦିନ ଅଧିକ ସମୟ ମଧ୍ୟ ଲୋଡ଼ିଥିଲା। କୋର୍ଟ ମଧ୍ୟ ଦୁଇଟି ସିଟିଂକୁ ନେଇ ଆପତ୍ତି ଦର୍ଶାଇଥିଲେ। ଏଥିରେ ଅନିୟମିତତା ହେବ ବୋଲି କୋର୍ଟ ଆଶଙ୍କା ପ୍ରକାଶ କରିଥିଲେ। ତେଣୁ ଏହାକୁ ଗୋଟିଏ ସିଟିଂରେ କରାଇବାକୁ ମେ 30 ତାରିଖ ଶୁଣାଣିରେ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ପରୀକ୍ଷାକୁ ସ୍ଥଗିତ ରଖିଥିଲା ଏନବିଇ। ଜୁନ୍ 15 ତାରିଖରେ ଗୋଟିଏ ପର୍ଯ୍ୟାୟରେ ପରୀକ୍ଷା କରିବା ଅସମ୍ଭବ ବୋଲି କହିଥିଲା ଏନବିଇ। ଏଥିପାଇଁ ଅଧିକ ପରୀକ୍ଷା କେନ୍ଦ୍ର ଓ ହାର୍ଡୱେର ସିଷ୍ଟମ ଦରକାର। ସାରା ଦେଶରେ 2.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବା ଲାଗି 450 ବଦଳରେ 500 କେନ୍ଦ୍ର ଦରକାର। ତେଣୁ ଟିସିଏସ୍ ଏଥିପାଇଁ ଅଗଷ୍ଟ 4 ତାରିଖ ସମୟ ଦେଇଥିବାରୁ ସେହି ଅନୁସାରେ ଏନବିଇ ସର୍ବୋଚ୍ଚ ଅଦାଲତକୁ ଜଣାଇଥିଲା। ପୂର୍ବରୁ ଜୁନ୍ 15ରେ କରାଯିବାକୁ ନିଷ୍ପତ୍ତି ହୋଇଥିଲା ନିଟ ପିଜି ପରୀକ୍ଷା, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ନୂଆ ତାରିଖ ଧାର୍ଯ୍ୟ କରିଛନ୍ତି। ନିଟ ପିଜି ପରୀକ୍ଷାକୁ ବର୍ତ୍ତମାନ ସୁପ୍ରିମକୋର୍ଟ